ସମୁଦ୍ର ଉପକୂଳ ଅଞ୍ଚଳ ଅସ୍ତରଙ୍ଗ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିର ସମ୍ମୁଖୀନ ହୁଏ। ଉପକୂଳବାସୀ ସଦାସର୍ବଦା ବାତ୍ୟା ସମୟରେ ଭୟଭୀତ ରୁହନ୍ତି। ଅନେକ ବର୍ଷ ଆଗରୁ ଉପକୂଳ ସୁରକ୍ଷା ପାଇଁ ଦୀର୍ଘସ୍ଥାୟୀ ସୁନାମି ବନ୍ଧ ଓ ବନ୍ୟା ପ୍ରପୀଡ଼ିତ ଗ୍ରାମାଞ୍ଚଳକୁ ନଦୀବନ୍ଧର ଆବଶ୍ୟକ ରହିଥିବା ବେଳେ ଏହାକୁ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। କୋଣା ପଞ୍ଚାୟତ ଦେଇ ରାଇବେରୁଆ ବନ୍ଦାରୀ ବନ୍ତିଲୋ ରାସ୍ତାର କାର୍ଯ୍ୟ ପାଇଁ 4 କୋଟି 36 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ଇନାୟତପୁରରୁ ନାସିକେଶ୍ୱର 3 କିଲୋମିଟର ପର୍ଯ୍ୟନ୍ତ 17 କୋଟି ଟଙ୍କାର ନଦୀବନ୍ଧ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାସହ ବହୁ ପ୍ରତୀକ୍ଷିତ ତଣ୍ଡାଘର ଉଦୟକଣି ସୁନାମି ବନ୍ଧର ଶୁଭ ମଧ୍ୟ ଦିଆଯାଇଛି, ଯାହାର ବ୍ୟୟ ଅଟକଳ ରଖାଯାଇଛି 13 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଅସ୍ତରଙ୍ଗ ଅଞ୍ଚଳରେ ଅନେକ ଦୀର୍ଘ ମିଆଦୀ ବନ୍ଦୋବସ୍ତ ପାଇଁ ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶଂସା ସରକାରଙ୍କୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କାକଟପୁର ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଓ ବହୁ ସମର୍ଥକ ଯୋଗ ଦେଇଥିଲେ।
ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମର ପଞ୍ଚାୟତରାଜ ବିଭାଗର ଯେଉଁ ରାସ୍ତାଟି କନଭର୍ଟ ହେଇଛି, ସେ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଏଟା ପାଖାପାଖି ଲୁଣାବନ୍ଧଟା 13 କୋଟି ଟଙ୍କାର ଅଛି, ରାସ୍ତାଟି ପାଖାପାଖି 4 କୋଟି ଟଙ୍କାର। ବହୁତ ଗୁଡ଼ିଏ କାମ ଟେଣ୍ଡରକୁ ଯାଇଛି। ଏଇ ଯେଉଁ ଲୁଣାବନ୍ଧଟି ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ଅଛି, ଟେଣ୍ଡରକୁ ବର୍ତ୍ତମାନ ଯାଇଛି, ତାକୁ କୋଟି ଟାଇମ୍ ଶିଳାନ୍ୟାସ। ଆପଣ ଦେଖନ୍ତୁ, ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଛି, ତ ନିଶ୍ଚିତ ଭାବରେ ଆମେ ସରକାରୀ ସହଯୋଗରେ ଯାହା ଜିନିଷ ହେବା କଥା ଆମ ଏସିଙ୍କୁ ପରାମର୍ଶ କଲା ପରେ ଆମେ ଏଠି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିସ୍ତରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।